ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ହେଲା ୭ ବର୍ଷ। ପାଳନ ହେଉଛି ଜଗାର ଜନ୍ମଦିନ। ମେଡିକାଲ ଶିଶୁ ବିଭାଗ ସ୍ୱତନ୍ତ୍ର କ୍ୟାବିନରେ ଲାଗିଛି ବେଲୁନ, ରଙ୍ଗୀନ ଚିକମିକ ଜରି ସାଙ୍ଗକୁ କେକ୍ ବ୍ୟବସ୍ଥା। ଏ ଦୃଶ୍ୟ ଫୁଲବାଣୀ ଡାକ୍ତରଖାନାର। ବାପା ମା ଓ ଭଉଣୀଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳିଛି ଜଗା। ଜଗାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଥିବା ବେଳେ ବାହାରେ ଟିକେ ବୁଲାବୁଲି ପାଇଁ ଅନୁମତି ମିଳିଛି। ୫ ବର୍ଷ ବିଭିନ୍ନ ମେଡିକାଲରେ ବିତିଥିବା ବେଳେ ପ୍ରଥମ ଥର ପାଇଁ ଭଲ ଭାବରେ ଜନ୍ମଦିନ ପାଳିଥିବାରୁ ଖୁସି ଅଛି ଜଗା। କେବଳ ଦୁଃଖ ଏତିକି, ଭାଇ କାଳିଆ ଥିଲେ ଖୁସି ଦ୍ୱିଗୁଣିତ ହୋଇଥାନ୍ତା। ପୁଅ କାଳିଆ ପାଇଁ ପରିବାରରେ ଦୁଃଖ ବି ରହିଛି। ଯୋଡ଼ାମୁଣ୍ଡ ଶିଶୁଙ୍କୁ ସଫଳ ଅପରେସନ ଦ୍ୱାରା ଅଲଗା କରାଯାଇଥିଲା। ତେବେ ଏହା ମଧ୍ୟରେ କାଳିଆ ପ୍ରାଣ ହରାଇଛି।